ଗୋଟିଏ ଜଙ୍ଗଲରେ ଏକ କାଉ ଆଉ ଏକ ଚଢ଼େଇ ସାଙ୍ଗ ହେଇ ରହୁଥିଲେ। ଚଢ଼େଇଟି ବହୁତ ସରଳ ଆଉ ନିରୀହ ଥିଲା। ହେଲେ କାଉଟି ଥିଲା ବହୁତ ଦୁଷ୍ଟ। ସେ ଚଢ଼େଇକୁ ଖାଇବା ପାଇଁ ହିଁ ତା ସହ ସାଙ୍ଗ ହେଇଥିଲା। ସେ ସବୁବେଳେ ଚଢ଼େଇକୁ ଖାଇବା ପାଇଁ ସୁଯୋଗ ଖୋଜୁଥିଲା। ଦିନେ ଚଢ଼େଇ ଆଉ କାଉ ଗୋଟେ ଗଛରେ ବସି କଥା ହେଉଥିଲେ। ସେହି ପାଖରେ ଗୋଟେ ଘର ଥିଲା। ଘର ବାହାରେ କିଛି ଧାନ ଆଉ କିଛି ଲଙ୍କା ଶୁଖାଯାଇଥିଲା। ଏସବୁ ଦେଖି କାଉ ଚଢ଼େଇକୁ କହିଲା,
ଆଚ୍ଛା ସାଙ୍ଗ, କହିଲୁ, ତୁ ଯଦି ଧାନ ଆଉ ମୁଁ ଯଦି ଲଙ୍କା ଖାଇବି, କିଏ ପ୍ରଥମେ ଖାଇସାରିବ?
ଯଦି ତୁ ଖାଇବା କଥା କହୁଛୁ, ତେବେ ମୁଁ ପ୍ରଥମେ ଧାନ ଖାଇ ସାରିଦେବି।
ନା ନା, ମୁଁ ପ୍ରଥମେ ଲଙ୍କା ଖାଇ ସାରିଦେବି।
ନା, ମୁଁ ପ୍ରଥମେ ଧାନ ଖାଇ ସାରିଦେବି।
ଆଚ୍ଛା ଠିକ୍ ଅଛି, ତେବେ ଚାଲ ଦେଖିବା କିଏ ପ୍ରଥମେ ଖାଇସାରୁଛି। ହେଲେ ଯିଏ ପ୍ରଥମ ହେବ ତାକୁ କ'ଣ ମିଳିବ?
ତୁ କହ, ତାକୁ କ'ଣ ମିଳିବ? କାଉ ତ ଏଇ ସୁଯୋଗକୁ ହିଁ ଅପେକ୍ଷା କରିଥିଲା। ସେ ତୁରନ୍ତ କହିଲା,
ଯିଏ ପ୍ରଥମ ହେବ ସିଏ ଆର ଜଣଙ୍କର ମାଂସ ଖାଇବ।
ଚଢ଼େଇଟି ଏକଥାରେ ରାଜି ହେଇଗଲା। ଆଉ ତାପରେ ଚଢ଼େଇ ଆଉ କାଉ ଖାଇବାରେ ଲାଗି ପଡ଼ିଲେ। ଚଢ଼େଇ ତା ଟିକି ଥଣ୍ଟରେ ଗୋଟେ ଗୋଟେ ଦାନା ଖାଉଥିବା ବେଳେ କାଉ ତା ବଡ଼ ଥଣ୍ଟରେ ବହୁତ ଗୁଡ଼ିଏ ଲଙ୍କା ଏକା ସାଙ୍ଗରେ ଖାଇ କିଛି ସମୟରେ ହିଁ ଶେଷ କରିଦେଲା।
କିରେ ଚଢ଼େଇ, ଏବେ କ'ଣ? ମୁଁ ତ ପ୍ରଥମେ ଖାଇ ସାରିଦେଲି, ଏବେ ମୁଁ ତୋର ମାଂସ ଖାଇବି।
ଠିକ୍ ଅଛି, ତୁ ଯଦି ସାଙ୍ଗ ହେଇ ମୋ ମାଂସ ଖାଇବାକୁ ଚାହୁଁଛୁ, ମୁଁ ମନା କରିବିନି। ହେଲେ ତୁ ପ୍ରଥମେ ତୋ ଥଣ୍ଟ ଆଉ ତୋ ମୁହଁକୁ ଭଲରେ ଧୋଇବୁ ଯା। ତୁ ସବୁବେଳେ ଅପରିଷ୍କାର ଜିନିଷ ଖାଉ।
ଠିକ୍ ଅଛି, ମୁଁ ଏବେ ମୋ ମୁହଁ ଆଉ ଥଣ୍ଟକୁ ଭଲରେ ଧୋଇକି ଆସୁଛି।
ତାପରେ କାଉ ଗଲା ପୋଖରୀ ପାଖକୁ। ସେ ଯେମିତି ପୋଖରୀରେ ମୁହଁ ଧୋଇବାକୁ ଚେଷ୍ଟା କଲା, ହଠାତ୍ ପୋଖରୀଟି ପାଟି କଲା, ଆରେ ର ର, ତୁ ଏଠି କ'ଣ କରୁଛୁ?
ମୁଁ ଚଢ଼େଇ ମାଂସ ଖାଇବି, ସେଥିପାଇଁ ମୁଁ ମୋ ମୁହଁକୁ ଭଲରେ ଧୋଇବାକୁ ଆସିଛି।
ତୋ ଅପରିଷ୍କାର ମୁହଁକୁ ଧୋଇଲେ ମୋ ସବୁ ପାଣି ଅପରିଷ୍କାର ହେଇଯିବ। ତୁ ଗୋଟେ କାମ କର, ଆଗ ଗୋଟେ କଳସ ନେଇ ଆ, ସେଥିରେ କିଛି ପାଣି ନେଇ ତୁ ଆରାମରେ ତୋ ମୁହଁ ଧୋଇପାରିବୁ।
ଠିକ୍ ଅଛି, ମୁଁ ଗୋଟେ କଳସ ନେଇ ଆସୁଛି। ଯାଏ କୁମ୍ଭାର ପାଖକୁ। କୁମ୍ଭାର କୁମ୍ଭାର, ମୋତେ ଦେ ଗୋଟେ କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ। ତତେ ଦେବା ପାଇଁ ଏବେ ମୋ ପାଖରେ କଳସ ନାହିଁ। ତୁ ଗୋଟେ କାମ କର, ତୁ କିଛି ମାଟି ନେଇ ଆ, ମୁଁ ତୋ ପାଇଁ ଗୋଟେ କଳସ ଗଢ଼ିଦେବି। ଠିକ୍ ଅଛି, ମୁଁ କିଛି ମାଟି ନେଇ ଆସୁଛି। ମାଟି ମାଟି, ଦେ ମୋତେ କିଛି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ।
ଠିକ୍ ଅଛି, ମାଟି ନେଇଯା। ହେଲେ ତୁ ମାଟି ଖୋଳିବୁ କେମିତି? ଯା, ମଇଁଷିର ଶିଙ୍ଘ ଆଣି ମାଟି ଖୋଳିବୁ।
ମଇଁଷି ମଇଁଷି, ଦେ ତୋ ଶିଙ୍ଘ, ଖୋଳିବି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ।
କାଉର ଏପରି କଥା ଶୁଣି ମଇଁଷି ବହୁତ ରାଗିଗଲା। ସେ କାଉକୁ ମାରିବା ପାଇଁ ଗୋଡ଼େଇଲା। କାଉଟି ଉଡ଼ି ସେଠାରୁ ପଳେଇଲା। ଆଉ ତାପରେ ସେ ଗୋଟେ କୁକୁର ପାଖକୁ ଗଲା।
କୁକୁର କୁକୁର, ଚାଲ ମାର ମଇଁଷିକୁ, ନେବି ଶିଙ୍ଘ, ଖୋଳିବି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ। ଠିକ୍ ଅଛି, ମୋତେ ଆଗ କ୍ଷୀର ଆଣିଦେ, ମୁଁ ପିଇବି, ଆଉ ମୋର ଶକ୍ତି ହେଲେ ମୁଁ ମଇଁଷିକୁ ମାରିବି। ଗାଈ ଗାଈ, ଦେ ମୋତେ ତୋ କ୍ଷୀର, ପିଇବ କୁକୁର, ପାଇବ ଶକ୍ତି, ମାରିବ ମଇଁଷିକୁ, ନେବି ଶିଙ୍ଘ, ଖୋଳିବି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ।
ଠିକ୍ ଅଛି, ମୁଁ ତତେ କ୍ଷୀର ଦେବି। ଆଗ ମତେ ଖାଇବାକୁ କିଛି କଅଁଳିଆ ଘାସ ଆଣିଦେ।
ବିଲ ବିଲ, ଦେ କିଛି ଘାସ, ଖାଇଲେ ଗାଈ ଦେବ କ୍ଷୀର, ପିଇବ କୁକୁର, ପାଇବ ଶକ୍ତି, ମାରିବ ମଇଁଷିକୁ, ନେବି ଶିଙ୍ଘ, ଖୋଳିବି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ। ଠିକ୍ ଅଛି, ଏଠି ଏତେ ଘାସ ଅଛି, ତୋର ଯେତେ ଇଚ୍ଛା କାଟିକି ନେଇଯା। ହେଲେ ମୁଁ ଘାସ କାଟିବି କେମିତି? ମୁଁ ତ କିଛି ଆଣିନି। ତୁ ଯା ନହରା ପାଖକୁ, ତାଠୁ ଗୋଟେ ଧାରୁଆ ଦା ଆଣି ଘାସ କାଟିବୁ। ନହରା ନହରା, ଦେ ମୋତେ ଗୋଟେ ଦା। କାଟିବି ଘାସ, ଖାଇବ ଗାଈ, ଦେବ କ୍ଷୀର, ପିଇବ କୁକୁର, ପାଇବ ଶକ୍ତି, ମାରିବ ମଇଁଷିକୁ। ନେବି ଶିଙ୍ଘ, ଖୋଳିବି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ। ଏବେ ମୋ ପାଖରେ ନିଆଁ ନାହିଁ, ଯା ପାଖ ଘରୁ ନିଆଁ ଆଣିବୁ, ମୁଁ ଦାଆକୁ ଧାର କରିଦେବି, ତୁ ନେଇଯିବୁ।
ଏମିତି ଶୁଣି କାଉ ପାଖ ପଡ଼ିଶା ଘରକୁ ଗଲା ଆଉ ତାଙ୍କୁ କିଛି ନିଆଁ ମାଗିଲା। ତୁ ନିଆଁ କେମିତି ନେବୁ? ନିଆଁ ନେବା ପାଇଁ ତୁ କ'ଣ ଆଣିଛୁ? ମୂର୍ଖ କାଉ ସେତେବେଳେ କହିଲା,
ମୁଁ ମୋ ପର ଦେଖାଉଛି, ଏଥିରେ ନିଆଁ ଦେଇଦିଅ, ମୁଁ ନେଇଯିବି।
ସେ ସ୍ତ୍ରୀ ଲୋକଟି କାଉ ପରରେ ନିଆଁ ଲଗେଇଦେଲା। ଦେଖୁ ଦେଖୁ କାଉର ପୁରା ଶରୀର ନିଆଁରେ ଜଳିଗଲା। କାଉ ନିଆଁରେ ଜଳି ମରିଗଲା। ଚଢ଼େଇ ମାଂସ ଖାଇବାର ସ୍ୱପ୍ନ ତାର ଅଧାରେ ରହିଗଲା। ଅନେକ ଦିନ ତଳେ ଭୀମପୁର ନାମରେ ଗୋଟିଏ ଗ୍ରାମ ଥିଲା। ଗାଁର ଶେଷ ମୁଣ୍ଡରେ ଗୋଟିଏ ବୁଢ଼ା ବରଗଛ ଥିଲା। ସେ ବରଗଛରେ ଗୋଟିଏ ଭୂତ ରହୁଥିଲା। ଗାଁକୁ ଯିବା ପାଇଁ କେବଳ ଗୋଟିଏ ହିଁ ରାସ୍ତା ଥିଲା, ଆଉ ସେ ରାସ୍ତା ଭୂତ ରହୁଥିବା ବରଗଛ ପାଖ ଦେଇ ଯାଇଥିଲା। ଏମିତି ତ ଭୂତ ଲୋକମାନଙ୍କୁ ହଇରାଣ କରୁନଥିଲା, କିନ୍ତୁ ଯିଏ ବି ମାଛ ଧରି ସେ ରାସ୍ତାରେ ଯାଉଥିଲା, ଭୂତ ତାକୁ ଛାଡ଼ୁନଥିଲା। ଭୂତ ସେ ଲୋକ ପାଖରୁ ତାର ସବୁ ମାଛ ନେଇ ଗଛ ଉପରକୁ ଚାଲି ଯାଉଥିଲା ଆଉ ପେଟ ପୂରା ମାଛ ଖାଉଥିଲା। ସେ ଭୂତକୁ ମାଛ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଯିଏ ଯେତେ ଲୁଚେଇ ମାଛ ନେଲେ ମଧ୍ୟ ଭୂତ ମାଛର ଗନ୍ଧ ଜାଣିପାରୁଥିଲା ଆଉ ତାଙ୍କର ସବୁ ମାଛ ଛଡ଼େଇ ନେଇଯାଉଥିଲା। ସେ ମାଛଖିଆ ଭୂତ କାରଣରୁ ଗାଁ ଲୋକେ ବହୁତ ବର୍ଷରୁ ମାଛ ଖାଇପାରୁନଥିଲେ। ସେଠାରୁ କିଛି ଦୂରରେ ଆଉ ଗୋଟେ ଗାଁ ଥିଲା। ସେ ଗାଁରେ ରାମୁ ନାମକ ଏକ ବ୍ୟକ୍ତି ରହୁଥିଲା। ରାମୁ ଭଉଣୀର ବାହାଘର ଭୀମପୁର ଗାଁରେ ହେଇଥିଲା। ଦିନେ ରାମୁ ପ୍ରଥମ ଥର ପାଇଁ ତା ଭଉଣୀ ଘରକୁ ଯାଉଥିଲା। ସେ ସାଙ୍ଗରେ କିଛି ମାଛ ଧରିଥିଲା। ରାମୁ ସେ ମାଛଖିଆ ଭୂତ ବିଷୟରେ କିଛି ବି ଜାଣିନଥିଲା। ସେ ସେଇ ବରଗଛ ରାସ୍ତା ଦେଇ ଗାଁକୁ ଯାଉଥିଲା। ଭୂତ ସେତେବେଳେ ଶୋଇଥିଲା। ମାଛ ବାସ୍ନାରେ ଭୂତର ନିଦ ଭାଙ୍ଗିଗଲା। ସେ ରାମୁ ସାମ୍ନାରେ ଆସି ଛିଡ଼ା ହେଇଗଲା। ରାମୁ ଭୂତକୁ ଦେଖି ଖୁବ୍ ଡରିଗଲା। ଭୂତ ରାମୁର ସବୁ ମାଛ ଛଡ଼େଇ ନେଇ ଗଛ ଉପରକୁ ଚାଲିଗଲା। ରାମୁ ବି ଭୟରେ ଦୌଡ଼ିକି ଗାଁ ଭିତରକୁ ଚାଲିଗଲା। ସେ ତା ଭଉଣୀ ଘରେ ପହଞ୍ଚିବା ପରେ ସେମାନଙ୍କୁ ସବୁ ଘଟଣା ଜଣେଇଲା।
ସେ ମାଛଖିଆ ଭୂତ କାହାର କିଛି କ୍ଷତି କରିନାହିଁ ସତ, କିନ୍ତୁ ତା ପାଇଁ ଆମ ଗାଁରେ କେହି ବି ମାଛ ଖାଇପାରୁନାହାନ୍ତି।
ଏମିତି ଶୁଣି ରାମୁ ସେ ମାଛଖିଆ ଭୂତକୁ ପାନେ ଦେବା ପାଇଁ ଚିନ୍ତା କଲା। ପରଦିନ ସେ ଗୋଟେ କୁମ୍ଭାର ପାଖକୁ ଗଲା ଆଉ ତାକୁ ଗୋଟେ ମାଟିର ମାଛ ତିଆରି କରିବା ପାଇଁ କହିଲା। କୁମ୍ଭାର ମଧ୍ୟ ଏକ ମାଟିର ମାଛ ତିଆରି କରି ସେଥିରେ ରଙ୍ଗ ଲଗେଇଦେଲା। ସେ ମାଛଟି ସତ ସତିକା ମାଛ ପରି ଦେଖାଯାଉଥିଲା। ରାମୁ ସେ ମାଛକୁ ଧରି ବରଗଛ ପାଖକୁ ଗଲା। ଭୂତ ଦେଖିଲା ରାମୁ ହାତରେ ଗୋଟେ ମାଛ ଅଛି। ସେ ଶୀଘ୍ର ଗଛରୁ ତଳକୁ ଆସିଲା। ରାମୁ ଭୂତକୁ ଦେଖି ଭୟରେ ମାଛକୁ ସେଠାରେ ଛାଡ଼ି ଦୌଡ଼ିକି ଚାଲିଗଲା। ଭୂତ ବି ସେ ମାଛକୁ ଭଲ ଭାବରେ ନ ଦେଖି ଗଛ ଉପରକୁ ଚାଲିଗଲା। ଭୂତ ଯେମିତି ମାଛକୁ କାମୁଡ଼ିଲା, ତାର ଆଗ ଦାନ୍ତ ଦୁଇଟି ଭାଙ୍ଗିଗଲା। ଭୂତ ଜୋରରେ ଚିତ୍କାର କରି ମାଛକୁ ତଳକୁ ଫିଙ୍ଗିଦେଲା। ଭୂତ ଜାଣିଗଲା ଯେ ସେଇଟା ସତ ମାଛ ନୁହଁ, ସେଇଟା ଗୋଟେ ମାଟିର ମାଛ। ସେପଟେ ରାମୁ ଭାବିଥିଲା ସେ ଏପରି କରିବା ଦ୍ୱାରା ଭୂତ ଗାଁ ଛାଡ଼ି ଚାଲିଯିବ। ଏକଥା ଜାଣିବା ପାଇଁ ଦିନେ ରାମୁ ସେହି ବରଗଛ ପାଖକୁ ଆସିଲା। ଭୂତ ତ ରାମୁକୁ ହିଁ ଜଗିଥିଲା। ଯେମିତି ରାମୁ ଗଛ ପାଖରେ ପହଞ୍ଚିଲା, ଭୂତ ତଳକୁ ଆସି ତା ତଣ୍ଟି ଚିପିବାକୁ ଲାଗିଲା।
ତୋର ଏତେ ସାହସ, ତୁ ମତେ ମାଟିର ମାଛ ଖାଇବାକୁ ଦେଲୁ? ଆଜି ମୁଁ ତତେ ଛାଡ଼ିବିନି, ମୁଁ ତତେ ଆଜି ଜୀବନରୁ ମାରିଦେବି। ଆରେ ଆରେ ଭୂତ ଆଜ୍ଞା, ଟିକେ ରୁହନ୍ତୁ। ମୁଁ ତ ସେ ମାଛ ଖେଳନା ମୋ ଭଣଜା ଖେଳିବ ବୋଲି ନେଉଥିଲି। ମୁଁ କ'ଣ ଜାଣିଥିଲି ତୁମେ ସେ ମାଛ ଦେଖି ଖାଇବାକୁ ଦୌଡ଼ି ଆସିବ।
ମୁଁ କିଛି ଜାଣିନି, ତୁ ମୋ ଦାନ୍ତ ଭାଙ୍ଗିଲୁ ମାନେ ମୁଁ ତତେ ଆଜି ଛାଡ଼ିବିନି। ମତେ ମାରନି, ମୋ କଥା ଟିକେ ଶୁଣ। ମୁଁ କାଲିଠୁ ପ୍ରତିଦିନ ତାଜା ମାଛ ଆଣି ତୁମକୁ ଖାଇବାକୁ ଦେବି।
ରାମୁର କଥା ଶୁଣି ଭୂତ ତାକୁ ଛାଡ଼ିଦେଲା ଆଉ କିଛି ଚିନ୍ତା କଲା।
କ'ଣ ଭାବୁଛନ୍ତି? ମୁଁ ମିଛ କହୁନି। ଏମିତି ବି ଏ ରାସ୍ତାରେ ମାଛ ଧରି ଆଉ କେହି ବି ଯିବା ଆସିବା କରୁନାହାନ୍ତି। ଠିକ୍ ଅଛି, ମୁଁ ଆଜି ତତେ ଛାଡ଼ି ଦେଉଛି। ତୁ ସବୁଦିନ ମୋ ପାଇଁ ମାଛ ଆଣିବୁ, ନହେଲେ ମୋ ହାତରେ ମରିବୁ।
ରାମୁ ମଧ୍ୟ ରାଜି ହେଇ ତା ଘରକୁ ଚାଲିଗଲା। ପରଦିନ ରାମୁ ମାଠିଆରେ କିଛି ମାଛ ଧରି ସେ ବରଗଛ ପାଖକୁ ଗଲା ଆଉ ଭୂତକୁ ଡାକିଲା। ଭୂତ ତଳକୁ ଆସି ମାଛ ଖାଇବା ପାଇଁ ଯେମିତି ତା ହାତ ସେ ମାଠିଆରେ ଭର୍ତ୍ତି କଲା, ହଠାତ୍ ଗୋଟିଏ କଙ୍କଡ଼ା ଭୂତର ହାତକୁ କାମୁଡ଼ିଦେଲା।
ଆଃ, ମୋ ହାତ! କ'ଣ ଆଣିଛୁ ଏ ମାଠିଆରେ? ମୁଁ କହିଥିଲି ନା ମୁଁ ତାଜା ମାଛ ଆଣିବି। ଏ ମାଠିଆର ସବୁ ମାଛ ବଞ୍ଚିଛନ୍ତି, ସେମାନେ ତୁମ ହାତକୁ କାମୁଡ଼ି ଦେଇଥିବେ। ଆଗ ମାଠିଆ ଭିତରକୁ ଯାଇ ସବୁ ମାଛକୁ ମାର, ତାପରେ ଗୋଟି ଗୋଟି କରି ସବୁ ଖାଇବ।
ଭୂତ ବି ରାମୁର କଥା ମାନି ଛୋଟ ହେଇ ମାଠିଆ ଭିତରକୁ ଚାଲିଗଲା। ଯେମିତି ଭୂତ ମାଠିଆ ଭିତରକୁ ପଶିଲା, ରାମୁ ମାଠିଆର ମୁହଁକୁ ବନ୍ଦ କରିଦେଲା। ପ୍ରକୃତରେ ରାମୁ ସେ ମାଠିଆରେ ବହୁତ ଗୁଡ଼ିଏ କଙ୍କଡ଼ା ବିଛା ଆଣିଥିଲା। ବିଛାମାନେ ଭୂତକୁ କାମୁଡ଼ିବାକୁ ଲାଗିଲେ। ଭୂତ ମାଠିଆ ଭିତରୁ ବାହାରିବାକୁ ଚେଷ୍ଟା କଲା, ହେଲେ ପାରିଲାନି। ରାମୁ ସେ ମାଠିଆକୁ ନେଇ ନଦୀରେ ଭସେଇଦେଲା। ଗାଁ ଲୋକେ ଯେତେବେଳେ ଏସବୁ କଥା ଜାଣିଲେ, ସେମାନେ ଖୁବ୍ ଖୁସି ହେଇଗଲେ ଆଉ ରାମୁର ବାହାଦୁରୀ ପାଇଁ ତାର ଖୁବ୍ ପ୍ରଶଂସା କଲେ। ଗାଁ ଲୋକେ ମାଛ ଭାତର ଏକ ବଡ଼ ଭୋଜି ଆୟୋଜନ କଲେ ଆଉ ମନ ଭରି ମାଛ ଭାତ ଖାଇଲେ।